ବଲାଙ୍ଗୀର ସହରର ହାତୀଶୋଲାପଡ଼ା ଅଞ୍ଚଳରୁ ଏକାଥରକେ 14 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ପ୍ରଶାସନ ପକ୍ଷରୁ ଉକ୍ତ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ରୂପେ ଘୋଷଣା କରାଯାଇଛି। ଏହାସହ ଠିକାଦାରପଡ଼ା ଛକ, ଓଡ଼ିଶା ଭବନ, ମିଶନ ଫିଲ୍ଡ ଓ ଟାଉନ୍ ହଲ୍କୁ ଯାଉଥିବା ରାସ୍ତାକୁ ସିଲିଂ ପଏଣ୍ଟ ରୂପେ ଚିହ୍ନଟ କରାଯାଇଛି। ଏହି ଅଞ୍ଚଳରେ କୌଣସି ପ୍ରକାର ବେସରକାରୀ ଯାନବାହନ ଗମନାଗମନ ଓ ଲୋକଙ୍କ ଯାତାୟାତକୁ ବାରଣ କରାଯିବା ସହ ଏ ଅଞ୍ଚଳର ସମସ୍ତ ବାସିନ୍ଦାଙ୍କୁ ଘରେ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଏ ଅଞ୍ଚଳରେ ଜନସାଧାରଣଙ୍କୁ ସମସ୍ତ ଅତ୍ୟାବଶ୍ୟକୀୟ ସାମଗ୍ରୀ ଯୋଗାଇ ଦେବା ଦାୟିତ୍ୱ ଖୋଦ୍ ପ୍ରଶାସନ ନେଇଥିବା କହିଛନ୍ତି ବଲାଙ୍ଗୀର ଜିଲ୍ଲାପାଳ।
ବଲାଙ୍ଗୀର ମ୍ୟୁନିସିପାଲିଟିର ହାତୀଶାଳପଡ଼ାର ଲକ୍ଷ୍ମୀଜୋର ଖଣ୍ଡି ପାଖରେ 13 ଜଣ ନୂଆ କୋଭିଡ଼ ସଂକ୍ରମିତ ଲୋକଙ୍କୁ ଆଇଡେଣ୍ଟିଫାଇ କରାହେଇଛି। ସେମାନଙ୍କୁ କୋଭିଡ଼ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। ଯେହେତୁ ଗୋଟିଏ ଅଞ୍ଚଳରୁ ଏତେ ଅଧିକା ସଂଖ୍ୟକ ଲୋକ କରୋନା ଭୂତାଣୁ ଦ୍ୱାରା ସଂକ୍ରମିତ ହୋଇଥିବା ପାଇଛୁ, ତେଣୁ ସେହି ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ହିସାବରେ ଘୋଷଣା କରିବା ପାଇଁ ଜିଲ୍ଲା ପ୍ରଶାସନ ପଦକ୍ଷେପ ଗ୍ରହଣ କରିଛନ୍ତି। ଲକ୍ଷ୍ମୀଜୋର ଖଣ୍ଡିକୁ କଣ୍ଟେନମେଣ୍ଟ ଜୋନ୍ କରିବା ସହିତ ଠିକାଦାରପଡ଼ା ଛକରୁ ବଲାଙ୍ଗୀର ପବ୍ଲିକ ସ୍କୁଲକୁ ଯାଉଥିବା ରାସ୍ତାକୁ ସିଲ୍ କରିଦିଆଯାଇଛି। ସେଭଳିଆ ଓଡ଼ିଶା ଭବନର ଛକକୁ ସିଲ୍ କରିଦିଆଯାଇଛି। ଓଡ଼ିଶା ଭବନରୁ ମିଶନ ଫିଲ୍ଡ ଆଡ଼କୁ ଯାଉଥିବା ରାସ୍ତାକୁ ମଧ୍ୟ ସିଲ୍ କରାଯାଇଛି ଏବଂ ଯେଉଁ ରାସ୍ତାଟା ଆମର ଟାଉନ୍ ହଲ୍ ପର୍ଯ୍ୟନ୍ତ ଆସୁଛି ହାତୀଶାଲପଡ଼ାରୁ, ସେଇ ରାସ୍ତାକୁ ମଧ୍ୟ ସିଲ୍ କରିଦିଆଯାଇଛି। ହାତୀଶାଲପଡ଼ାର ବାକି ଯେତିକ ସବୁ ଅଞ୍ଚଳ ରହିଲା, ସେଇ ଅଞ୍ଚଳଟାକୁ ବଫର ଜୋନ୍ ହିସାବରେ ମଧ୍ୟ ଘୋଷଣା କରାଯାଉଛି। ତେଣୁ ସେଇ ଅଞ୍ଚଳକୁ କୌଣସି ପ୍ରକାରର ମୁଭମେଣ୍ଟ ଆମର ରହିବ ନାହିଁ। ଏଇ ଅଞ୍ଚଳ ଭିତରେ, ଲକ୍ଷ୍ମୀଜୋର ଖଣ୍ଡି ଭିତରେ ଆକ୍ଟିଭ ଆଉ ପ୍ୟାସିଭ୍ ସର୍ଭେଲାନ୍ସ ଜାରି ରହିବ ଯେ କୌଣସି ଲୋକମାନଙ୍କର ଫ୍ଲୁ ଲାଇକ୍ ସିମ୍ପଟମ୍ସ ବା ILI, SARI ଭଳିଆ ସିମ୍ପଟମ୍, ଯଥା ଆମର ସର୍ଦ୍ଦି, କାଶ, ଛିଙ୍କ, ଜ୍ୱର ଏଭଳିଆ ସିମ୍ପଟମ୍ କାହାର ଡେଭଲପ୍ କରୁଛି କି, ଆରି ମାଧ୍ୟମରେ ଆମେ ଏରିଆଟାକୁ ସାନିଟାଇଜ୍ କରିବାକୁ ଚେଷ୍ଟା କରିବୁ। ବିଭିନ୍ନ ଅଫିସରମାନଙ୍କୁ ଏ ଅଞ୍ଚଳରେ ଦାୟିତ୍ୱ ଦିଆଯାଇଛି, ସେମାନେ ତାର ସାନିଟାଇଜେସନ୍ ମେଣ୍ଟେନ୍ କରିବେ। ସାନିଟାଇଜେସନ୍ ପାଇଁ ଆମର ବଲାଙ୍ଗୀର ମ୍ୟୁନିସିପାଲିଟିର ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ ଏବଂ ବଲାଙ୍ଗୀରର ଫାୟାର ଅଫିସରଙ୍କୁ ଦାୟିତ୍ୱ ଦିଆଯାଇଛି। ଏସେନ୍ସିଆଲ କମୋଡ଼ିଟି, ଭେଜିଟେବୁଲ୍, ଗ୍ରୋସରୀ ଏସବୁର ମଧ୍ୟ ସପ୍ଲାଏ ଯେମିତି ସେ ଅଞ୍ଚଳରେ ବିଶେଷ ଅସୁବିଧା ଦେଖା ନ ଦିଏ, ସେଥିପାଇଁ ଆମ ଜିଲ୍ଲାର ଖାଦ୍ୟ ଯୋଗାଣ ଅଧିକାରୀ ଏବଂ ତାଙ୍କର ସହଯୋଗୀ ଖାଦ୍ୟ ଯୋଗାଣ ଅଧିକାରୀଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। ସେଇ ଅଞ୍ଚଳର ଲ ଆଣ୍ଡ ଅର୍ଡ଼ର ପାଇଁ ଟାଉନ୍ ଥାନାର ଭାରପ୍ରାପ୍ତ ଅଧିକାରୀ ସେ ଦାୟିତ୍ୱ ଦିଆଯାଇଛି ଏବଂ ସେଇ ଅଞ୍ଚଳର ହେଲ୍ଥ ପାଇଁ ଓଭରଅଲ୍ ସୁପରଭିଜନ କରିବା ପାଇଁ ମେଡ଼ିକାଲ ଅଫିସର IDSPଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। ଡୋର୍ ଟୁ ଡୋର୍ ସର୍ଭେ କରିବା ପାଇଁ, ଆକ୍ଟିଭ ସର୍ଭେଲାନ୍ସ ଆଉ ପ୍ୟାସିଭ୍ ସର୍ଭେଲାନ୍ସ ଜାରି ରଖିବା ପାଇଁ ଆମର ସେଇ ଅଞ୍ଚଳର ଆଶା, ଅଙ୍ଗନବାଡ଼ି ଆଉ ANM ମାନଙ୍କୁ ଦାୟିତ୍ୱ ଦିଆଯାଇଛି।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।